କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଦେଖାଦେଇଛି ନିଆରା ଦୃଶ୍ୟ। ଏପଟେ ରାଜନଗର ବିଧାୟକ ଧ୍ରୁବ ସାହୁ ମିଶନ ଶକ୍ତିର ମିଲ୍କ ଶକ୍ତି ଗୃହ ଉଦ୍ଘାଟନ କରୁଥିବା ବେଳେ ସେପଟେ ବ୍ଲକ କଂଗ୍ରେସ ପକ୍ଷରୁ ବିଧାୟକ ଧ୍ରୁବ ସାହୁଙ୍କର କୁଶ ପୁତ୍ତଳିକା ଦାହ କରାଯିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ରାଜନୀତି ଜୋର ଧରିଛି। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଭିତରକନିକା ଜାତୀୟ ଉଦ୍ୟାନରେ ଜଙ୍ଗଲ ଜମିକୁ ବିଧାୟକ ଧ୍ରୁବ ସାହୁ ଜବରଦଖଲ କରିଥିବା ଅଭିଯୋଗ କରିଛି ବ୍ଲକ କଂଗ୍ରେସ। ଏହି ଜଙ୍ଗଲ ଜମିରେ ବିଧାୟକ ଧ୍ରୁବ ସାହୁ ଏକ ହୋଟେଲ ନିର୍ମାଣ କରିଥିବା ଅଭିଯୋଗ ଆଣିଛି ବ୍ଲକ କଂଗ୍ରେସ। ଏ ସମ୍ପର୍କରେ ଆଗରୁ ମଧ୍ୟ ଅଭିଯୋଗ ହୋଇଥିବା କହିଛନ୍ତି ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର ଜେନା। ଏପରିକି ବନ ବିଭାଗ ଏ ସମ୍ପର୍କରେ ଆଗରୁ ଅବଗତ ଥିବା ଅଭିଯୋଗ କରାଯାଇଛି। ଭିତରକନିକା ଜାତୀୟ ଉଦ୍ୟାନ ଭିତରେ ବେଆଇନ ଭାବେ ହୋଇଥିବା ହୋଟେଲକୁ ଭଙ୍ଗାଯିବା ସହିତ ବିଧାୟକ ଧ୍ରୁବ ସାହୁଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦାବି ନେଇ ବ୍ଲକ କଂଗ୍ରେସ ପକ୍ଷରୁ ରାଜନଗର କଂଗ୍ରେସ ପାର୍ଟି ଅଫିସରୁ ଗୋପାଳପୁର ବଜାର ପରିକ୍ରମା କରି ରାଜନଗର ବନଖଣ୍ଡ ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ବୀଣାପାଣି ବଜାର ନିକଟରେ ବିଧାୟକ ଧ୍ରୁବ ସାହୁଙ୍କର କୁଶ ପୁତ୍ତଳିକା ଦାହ କରିଥିଲେ।
ଯେ ରାଜନଗର ଗର୍ବ ଗୌରବ ଏବଂ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଅଭୟାରଣ୍ୟର ସମ୍ମୁଖରେ ଯେ ଆମର ରାଜନଗର ବିଧାୟକ ଧ୍ରୁବ ସାହୁ ସେ ଜଙ୍ଗଲ ଜମିକି ଜୋର ଜବରଦସ୍ତ ଦଖଲ କରି ଗୋଟେ ହୋଟେଲ ନିର୍ମାଣ କରିଛନ୍ତି। ତାହା ଆମେ ବାରମ୍ବାର ଡିଏଫ୍ଓଙ୍କ କତିରେ ଅଭିଯୋଗ କଲେ ମଧ୍ୟ ତାର କୌଣସି ପଦକ୍ଷେପ ନିଆଯାଉ ନାହିଁ। ଗୋଟେ ସାଧାରଣ ଲୋକ ଯେ ଜଙ୍ଗଲ ଜମି ଉପରେ ଯଦି କୌଣସି ଗୋଟେ ଗରିବ ଲୋକ ଦଖଲ କରେ କିମ୍ବା ଘର ଖଣ୍ଡ, ଚାଳ ଘର ନିଅଣ ଚାଳ ଘର ଖଣ୍ଡ କରିଥାଏ, ତାକୁ ଡିଏଫ୍ଓ ତାଙ୍କର କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ କରି ତା ଘରକୁ ଭାଙ୍ଗି ଦିଆଯାଏ ଏବଂ ପ୍ରଶାସନିକ ଅଧିକାରୀ ହିସାବରେ ତାପରେ କେସ୍ ମଧ୍ୟ କରିଥାନ୍ତି। କିନ୍ତୁ ତେଣୁ ଆମେ ଆଦରୁ ସ୍ପଷ୍ଟ ଜାଣିବାକୁ ପାଉଛୁ, ଡିଏଫ୍ଓଙ୍କର ଏବଂ ମାନ୍ୟବର ବିଧାୟକଙ୍କର ସଲାସୁତୁରା ବା ମଧୁଚନ୍ଦ୍ରିକା ହିସାବରେ ସେ ଯେଉଁ ଜଙ୍ଗଲ ଜମିକି ସେ ଜୋର ଜବରଦସ୍ତ ଦଖଲ କରି ଗୋଟେ ହୋଟେଲ ନିର୍ମାଣ କରିଛନ୍ତି।
ଜଙ୍ଗଲ ଜମିରେ ହୋଟେଲ ହେଇଛି ବୋଲି ଆପଣ କେମିତି କଣ ଜାଣିଲେ?
ଆମେ ଗଣମାଧ୍ୟମରୁ ଆଗରୁ ପ୍ରକାଶିତ ହେଇଛି, ଆମେ ତା ପୂର୍ବରୁ ଶୁଣା ପାଇଥିଲୁ ଏବଂ ତାକୁ ତାର ଅଭିଯୋଗ ମଧ୍ୟ ଡିଏଫ୍କୁ ବାରମ୍ବାର ଦେଇଥିଲୁ। ତାପରେ ଗତକାଲି ଯେଉଁ ଅର୍ଗସ ନ୍ୟୁଜ୍ରେ ଯେଉଁ ପ୍ରଚାରିତ ହେଇଛି, ତାହା ସାରା ରାଜ୍ୟରେ ଚର୍ଚ୍ଚିତ ହେଉଛି। ତେଣୁ ତାରି ପ୍ରତିବାଦରେ ଆମେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ, ତାଙ୍କୁ ନିନ୍ଦା କରୁଛୁ। ଭାରି ଦୃଢ଼ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ଡିଏଫ୍ଙ୍କୁ ନିବେଦନ କରୁଛୁ ଏବଂ ସ୍ମାରକପତ୍ର ମଧ୍ୟ ଦେଇଛୁ।
ଆଗାମୀ ଦିନରେ ଏହାକୁ ନେଇ କ'ଣ କାର୍ଯ୍ୟକ୍ରମ ରହିବ?
ଯଦି ୟା ଦେହରୁ କୌଣସି କାର୍ଯ୍ୟକ୍ରମ ନ ହୁଏ, ତାହେଲେ ଆଗାମୀ ଦିନରେ 7 ଦିନ ମଧ୍ୟରେ ଯଦି କାର୍ଯ୍ୟକ୍ରମ କିଛି ନ କରନ୍ତି, ଆଗାମୀ ଦିନରେ କଂଗ୍ରେସ ଦଳ
କୁଶପୁତ୍ତଳା ଦାହ କରାଗଲା।
ଆଜି ଆମ ରାଜନଗରର ଐତିହ୍ୟ ଯେଉଁ ଜାତୀୟ ଉଦ୍ୟାନ ଭିତରକନିକାର ମୁଖ୍ୟ ଦ୍ୱାର ଡାଙ୍ଗମାଳଠାରେ ଆମର ବିଧାୟକ ଯିଏ ରାଜନଗରର ବିକାଶ ପୁରୁଷ ବୋଲି ଡିମ୍ ଡିମ୍ ବାଡ଼ଉଛନ୍ତି, ରାଜନଗରକୁ ଆଜି ବିନାଶ ପଥରେ ଆଜି ପହଞ୍ଚେଇଲେଣି। ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଥିଲେ ମଧ୍ୟ ଆଜି ଆମେ ସେ ପାଇଁ ଆସିନଥିଲୁ। ଆମେ ଆଜି ବିରୋଧ କରୁଛୁ ଯେ ସରକାରୀ ଯେଉଁ 4 ଏକର ସରକାରୀ ଜାଗା ଉପରେ ମାନ୍ୟବର ବିଧାୟକ ଆମର ଭିତରକନିକାର ଦ୍ୱାର ଦେଶରେ ଏକ ହୋଟେଲ ନିର୍ମାଣ କରିଛନ୍ତି, ଯାହାକୁ ଆମେ ବିଭିନ୍ନ ସମୟରେ ଅନୁସନ୍ଧାନ କରି ଜଙ୍ଗଲ ବିଭାଗକୁ, ଡିଏଫ୍ଓଙ୍କୁ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ, ତାହାକୁ ପ୍ରତିବାଦ କରିଥିଲେ ମଧ୍ୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଆଜି ଭିତରକନିକାର ଅଞ୍ଚଳରେ ଯେଉଁ ବସବାସ କରୁଥିବା ସାଧାରଣ ଗରିବ ଖଟିକିଆ ଲୋକର ଯଦି ତା ଘର ଜାଗାରେ କେଉଁଠି ପୋଖରୀ ଖୋଳିଦେଲା, କେଉଁଠି ଟିକେ ଘର କରିଦେଲା, କେଉଁଠି ଟିକେ ମାଛ ଚାଷ କଲା କିମ୍ବା କୁକୁଡ଼ା ଚାଷ କଲା, ତାକୁ ଏ ଡିଏଫ୍ଓ ଜଙ୍ଗଲ ବିଭାଗ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି, ଫାଇନ୍ କରୁଛି, ବିଭିନ୍ନ ପ୍ରକାର ହଇରାଣ ହରକତ କରୁଥିଲା ବେଳେ ସରକାରୀ ଦଳର ଜଣେ ବିଧାୟକ ଯିଏ ରାଜନଗରର ମଉଡ଼ମଣି କହୁଛନ୍ତି, ସେ ଭିତରକନିକା ଜାତୀୟ ଉଦ୍ୟାନ ଯେତେବେଳେ ଗଲେ ଆମର ଭିତରକନିକା ମହୋତ୍ସବ ମଳିମୁଣ୍ଡିଆ ରାଜନଗରକୁ କହୁଥିବା ସହିତ ତାଙ୍କର ଯେଉଁ ପ୍ରକାର ପ୍ରାଦୁର୍ଭାବ, ଯେଉଁ ପ୍ରକାର କାର୍ଯ୍ୟକ୍ରମ ଯିଏ ରାଜନଗରକୁ ନିନ୍ଦା ଦେଇଛି, ତାକୁ କଂଗ୍ରେସ ଦଳ ବିରୋଧ କରୁଛି। ସେ ପାଇଁ ରାଜରାସ୍ତାକୁ ଓହ୍ଲାଇଛି। ସେ ପାଇଁ ଆଜି ଡିଏଫ୍ ଅଫିସକୁ ଆମେ ଯାଇ ଘେରାଉ କରିଥିଲୁ। ଡିଏଫ୍ ବୁଝିଲେ, ଏସିଏଫ୍ ଆମର ଦାବିପତ୍ର ଗ୍ରହଣ କରିଛନ୍ତି।
ହୋଟେଲର ନାଁ କ'ଣ?
ଆମର ଦାବିପତ୍ର ହେଉଛି ଭିତରକନିକା ଜାତୀୟ ଉଦ୍ୟାନର ଦ୍ୱାର ଦେଶରେ ପ୍ରବେଶ ପଥର ଡାଙ୍ଗମାଳ ପାଖରେ 4 ଏକର ଜମି ଉପରେ ବିଧାୟକ ଯେଉଁ ଅଗଣତାନ୍ତ୍ରିକ ଭାବରେ ବେଆଇନ ଭାବରେ ଏକ ହୋଟେଲ ନିର୍ମାଣ କରିଛନ୍ତି, ତାହାକୁ ଯଦି ଆସନ୍ତା 7 ଦିନ ଭିତରେ ଉଚ୍ଛେଦ କରା ନଯାଇ, ବିଧାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହାର ପ୍ରତିବାଦ ଆଜ୍ଞା।
ହୋଟେଲର ନାଁ କ'ଣ ଅଛି? ହୋଟେଲର ନାଁ କ'ଣ ଅଛି?
ନାଇଁ, ନା ଆମେ କହି ଠିକ୍ ସେ ଇଏ କରିନୁ, ଅନୁଧ୍ୟାନ କରିନୁ, କିନ୍ତୁ ଆମେ ସ୍ଥାନୀୟ ଲୋକ ଏବଂ ସେଠି ଯାଇ କରି ଅନୁଧ୍ୟାନ କରିଛୁ ଯେ ସେ ଆମର ସରକାରୀ ଜାଗା ଏବଂ 4 ଏକର ଜାଗା ସେ ଜଙ୍ଗଲ ଜମି, ତାକୁ ଡିଏଫ୍ଓ ଏବଂ ବିଧାୟକ ସରକାର, ଯେହେତୁ ବିଧାୟକ ସରକାରୀ ଦଳର ନେତା ଅଛନ୍ତି ଏବଂ ତାଙ୍କୁ ପ୍ରମିଳା ମଲ୍ଲିକ କିଛି ସାହାଯ୍ୟ କରୁଛନ୍ତି, ସେ ପାଇଁ ସେ ଜାଗାଟାକୁ ଜବରଦଖଲ କରି ସେ ହୋଟେଲ ନିର୍ମାଣ କରିଛନ୍ତି। ଏ ଦାବି ଆମର ନୁହଁ, ଦୀର୍ଘ 3 ବର୍ଷ ହେଲା ଆମେ ବିରୋଧ କରି ଚାଲିଛୁ।
କେନ୍ଦ୍ରାପଡ଼ା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।